ଓମ୍ ଶାନ୍ତି। मीठे ବଚ୍ଚେ, ନିଜର ସ୍ଥିତିକୁ ସାକ୍ଷୀ ତଥା ହର୍ଷିତ ରଖିବା ପାଇଁ ସ୍ମୃତିରେ ରହୁ ଯେ ପ୍ରତ୍ୟେକ ଆତ୍ମାର ଅଭିନୟ ସ୍ୱତନ୍ତ୍ର, ଯାହା ପୂର୍ବ ନିର୍ଦ୍ଧାରିତ ତାହା ହିଁ ହେଉଛି। ପ୍ରଶ୍ନ, ତୁମେ ପିଲାମାନେ କେଉଁ ଗୋଟିଏ ପୁରୁଷାର୍ଥ ଦ୍ୱାରା ନିଜର ଅବସ୍ଥାକୁ ମଜବୁତ କରିପାରିବ? ଉତ୍ତର, ମାୟାର ତୋଫାନକୁ ବେଖାତିର କର ଏବଂ ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାକୁ କେବେ ହେଲେ ବେଖାତିର କର ନାହିଁ। ଏହାଦ୍ୱାରା ତୁମର ଅବସ୍ଥା ଅଚଳ ଅଟଳ ହୋଇଯିବ। ସ୍ଥିତି ସର୍ବଦା ସାକ୍ଷୀ ଏବଂ ହର୍ଷିତ ରହିବ। ତୁମର ଅବସ୍ଥା ଏପରି ହେବା ଉଚିତ ଯାହାକି କେବେ ବି କାନ୍ଦ ନ ଆସୁଥିବ। ଅମ୍ମା ମରେ ତୋ ବି ହାଲୁଆ ଖାନା, ଅର୍ଥାତ୍ ଯାହା ବି ହୋଇଯାଉ ତୁମେ ଖୁସିରେ ରୁହ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ପିଲାମାନେ ତ ଗୀତ ଶୁଣିଲେ। ପ୍ରାୟତଃ ଭକ୍ତି ମାର୍ଗରେ ଭକ୍ତମାନେ ହିଁ ମନ୍ଦିରକୁ ଯାଇଥାନ୍ତି, ଚାହେ ଶିବଙ୍କ ମନ୍ଦିରକୁ, ଚାହେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ, ଚାହେ ରାଧା କୃଷ୍ଣଙ୍କର ବା ଅନ୍ୟ ଦେବୀ ଦେବତାମାନଙ୍କ ମନ୍ଦିରକୁ। ସମସ୍ତଙ୍କ ଆଗରେ ଏହି ମହିମା କରନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ପୁଣି କୁହନ୍ତି ତ୍ୱମେବ ବିଦ୍ୟା ଦ୍ରବିଣମ୍, ଅର୍ଥାତ୍ ତୁମେ ମାତା ପିତା ମଧ୍ୟ ଅଟ, ପାଠ ପଢ଼ାଉଥିବା ଶିକ୍ଷକ ମଧ୍ୟ ଅଟ। ବାସ୍ତବରେ ଲକ୍ଷ୍ମୀ ନାରାୟଣ ବା ରାମ ସୀତାକୁ ତ୍ୱମେବ ମାତାଶ୍ଚ ପିତା କୁହାଯିବ ନାହିଁ, କାହିଁକି ନା ସେମାନଙ୍କର ତ ନିଜର ସନ୍ତାନ ଥିବେ। ସେମାନଙ୍କ ପାଇଁ କେବେ ହେଲେ ଏହିଭଳି ମହିମା ଗାନ କରିବେ ନାହିଁ। ବାସ୍ତବରେ ମହିମା ଏକମାତ୍ର ଶିବ ବାବାଙ୍କର ହିଁ ଅଟେ। ସେମାନେ ମହିମା କରୁଛନ୍ତି ଦେବ ଦେବ ମହାଦେବ, ଅର୍ଥାତ୍ ତୁମେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଠାରୁ ମଧ୍ୟ ଉଚ୍ଚ। ଭକ୍ତି ମାର୍ଗରେ ତ କେହି ବି ଏସବୁର ଅର୍ଥକୁ ବୁଝିପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେମାନେ ଭକ୍ତି ବହୁତ କରିଛ, ତେଣୁ ଏବେ ମୋଠାରୁ ଶୁଣ ଏବଂ ଏହା ଉପରେ ବିଚାର କର ଯେ ସତ୍ୟ କ'ଣ, ମିଥ୍ୟା କ'ଣ। ତୁମେ ପିଲାମାନେ ଏବେ ବୁଝିପାରୁଛ ବାବାଙ୍କ ବିଷୟରେ ଏବଂ ଦେବତାମାନଙ୍କ ବିଷୟରେ। ଯାହା ବି ମହିମା କରୁଛନ୍ତି ତାହା ସବୁ ଭୁଲ। ଏବେ ମୁଁ ତୁମକୁ ଯାହା ସବୁ ବୁଝାଉଛି ତାହା ହିଁ ଠିକ୍। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହି ସୃଷ୍ଟି ଏକ ଓଲଟା ବୃକ୍ଷ ସମାନ, ଯାହାର ବୀଜ ପରମପିତା ପରମାତ୍ମା ଅଟନ୍ତି, ଯିଏକି ଉପରେ ରହୁଛନ୍ତି। ସିଏ ତ ଚୈତନ୍ୟ ବୀଜ ଅଟନ୍ତି ନା। ତୁମେମାନେ ହେଲ ତାଙ୍କର ସନ୍ତାନ। କେହି କେହି କହୁଛନ୍ତି ସବୁ ବୀଜ ଭିତରେ ମଧ୍ୟ ଆତ୍ମା ଅଛି, କିନ୍ତୁ ସେଗୁଡ଼ିକ ତ ଜଡ଼ ଅଟନ୍ତି ନା। କେବଳ ବାବା ହିଁ ଅର୍ଥାତ୍ ପରମାତ୍ମାକୁ ହିଁ କୁହାଯାଏ। ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ରୂପ। ତେବେ ମନୁଷ୍ୟମାନେ ଗାୟନ କରୁଛନ୍ତି ଓ ଗଡ୍ ଫାଦର ଅର୍ଥାତ୍ ହେ ଈଶ୍ୱର ପିତା। ଆଚ୍ଛା, ବୃକ୍ଷକୁ ତ ତୁମେମାନେ ଚୈତନ୍ୟ ଜ୍ଞାନ ସାଗର ବୋଲି କହିପାରିବ ନାହିଁ। ମନୁଷ୍ୟମାନଙ୍କ ଭିତରେ ଏହି ଜ୍ଞାନ ମଧ୍ୟ ରହିଛି ଯେ ଏହା ବୀଜ ବା ମଞ୍ଜି ଅଟେ, ଯାହା ମଧ୍ୟରେ ନିଶ୍ଚିତ ରୂପରେ ବୃକ୍ଷର ଜ୍ଞାନ ରହିବା ଉଚିତ, କିନ୍ତୁ ତାହା ଜଡ଼ ହୋଇଥିବା କାରଣରୁ ଶୁଣାଇ ପାରୁନାହିଁ। ମନୁଷ୍ୟମାନେ ତ ବୁଝିପାରୁଛନ୍ତି ଯେ ମଞ୍ଜି ମାଟି ତଳେ ଅଛି ଏବଂ ସେଥିରୁ ଏହି ବୃକ୍ଷଟି ବାହାରିଛି। କଳ୍ପବୃକ୍ଷକୁ ବରଗଛ ସହିତ ତୁଳନା କରୁଛନ୍ତି। ତାହା ହେଲା ଜଡ଼, କିନ୍ତୁ ଇଏ ଚୈତନ୍ୟ ଅଟନ୍ତି। କଲିକତାରେ ବହୁତ ବଡ଼ ବରଗଛଟିଏ ଅଛି। ତା'ର ମୂଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତଥାପି ବି ବୃକ୍ଷ ତା'ର ଓହଳଗୁଡ଼ିକ ଦ୍ୱାରା ଛିଡ଼ା ହୋଇଛି। ମୂଳ କିନ୍ତୁ ନାହିଁ। ଆଶ୍ଚର୍ଯ୍ୟର କଥା ନା?
ବାବା ବୁଝାଉଛନ୍ତି, ଏହି ସୃଷ୍ଟି ରୂପୀ ବୃକ୍ଷର ମଧ୍ୟ ମୂଳ ନାହିଁ। ମୂଳ ଯିଏକି ଦେବୀ ଦେବତା ଧର୍ମ, ତାହା ପ୍ରାୟ ଲୋପ ହୋଇଯାଇଛି। ବାକି ସାରା ବୃକ୍ଷ ଛିଡ଼ା ହୋଇଛି। ଏଠାରେ କେତେ ସବୁ ମଠ ପନ୍ଥ ରହିଛି। ଏହା ହେଉଛି ଅବିନାଶୀ ବୃକ୍ଷ। ଅବିନାଶୀ ବାବା ଆସି ଏହି କଥା ବୁଝାଉଛନ୍ତି। ବାବା ପିଲାମାନଙ୍କ ନିକଟକୁ ପତ୍ରରେ ମଧ୍ୟ ଲେଖୁଛନ୍ତି। ଶିବବାବାଙ୍କର ଜନ୍ମଦିନ ହୀରାତୁଲ୍ୟ ଅଟେ। କାହିଁକିନା ଶିବ ବାବା ହିଁ ଆମକୁ କଉଡ଼ିରୁ ହୀରାତୁଲ୍ୟ କରୁଛନ୍ତି, ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏବେ ତ ଭାରତ କେତେ କାଙ୍ଗାଳ ହୋଇଯାଇଛି। ମନୁଷ୍ୟ ହମ୍ ସୋ ସୋହମ୍ କହୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ମୁଁ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ସନ୍ନ୍ୟାସୀମାନେ ହିଁ ଏହିଭଳି ପ୍ରଚାର କରିଛନ୍ତି। କିନ୍ତୁ ତୁମେମାନେ ତ ଅର୍ଥ ସହିତ ଜାଣିଛ, ଆମେ ହିଁ ଏବେ ବ୍ରାହ୍ମଣ ହେଉଛୁ, ପୁଣି ଆମେ ହିଁ ଦେବତା ହେବୁ, ପୁଣି ଆମେ ହିଁ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବର୍ଣ୍ଣରେ ଆସିବୁ। ଆତ୍ମା କହୁଛି ମୁଁ ଏହି ସବୁ ବର୍ଣ୍ଣରେ ଆସିବି। ଆମେମାନେ ଶୂଦ୍ର ଥିଲୁ, ଏବେ ଆମେ ବ୍ରାହ୍ମଣ କୂଳକୁ ଆସିଛୁ। ପରମପିତା ପରମାତ୍ମା ହିଁ ସମସ୍ତଙ୍କର ରଚୟିତା ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ପ୍ରଭୃତି ଦେବତାମାନଙ୍କର ମଧ୍ୟ ସିଏ ରଚୟିତା ଅଟନ୍ତି। ଏବେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ କହୁଛ ତୁମେବ ମାତାଶ୍ଚ ପିତା, ତେବେ ଏହି ବ୍ରହ୍ମା ମଧ୍ୟ ନିଶ୍ଚିତ ଭାବରେ ତୁମର ମା ଅଟନ୍ତି। ବାବା ଆସି ପିଲାମାନଙ୍କୁ ମିଠା ମିଠା କଥା କହି ଖୁସି କରାଉଛନ୍ତି। ଭକ୍ତି ମାର୍ଗରେ ମୀରା ତ ଭକ୍ତିନୀ ଥିଲେ, ତାହା ହେଉଛି ଭକ୍ତମାନଙ୍କର ମାଳା। ଜ୍ଞାନର ମାଳା ମଧ୍ୟ ଅଛି। ଜ୍ଞାନମାଳାର ନାମ ହେଉଛି ରୁଦ୍ରମାଳା। ରାବଣ ମାଳା ବୋଲି କୁହାଯିବ ନାହିଁ। ରାବଣର ତ କେହି ଭକ୍ତି କରନ୍ତି ନାହିଁ। ରାମଙ୍କର ହିଁ ମାଳା କୁହାଯିବ। ଯଦିଓ ଏବେ ରାବଣ ରାଜ୍ୟ ଚାଲିଛି, କିନ୍ତୁ ରାବଣର କୌଣସି ମାଳା ନାହିଁ। ଭକ୍ତମାନଙ୍କର ମାଳା ଥାଏ, କିନ୍ତୁ ଅସୁରମାନଙ୍କର ତ ମାଳା ନଥାଏ। ଭକ୍ତ ଶିରୋମଣିଙ୍କ ଭିତରେ ମୀରା ଅନ୍ୟତମ, ଯାହାଙ୍କୁ କୃଷ୍ଣଙ୍କର ସାକ୍ଷାତକାର ହେଉଥିଲା, ଯିଏକି ଲୋକଲାଜ କୁଳମର୍ଯ୍ୟାଦା ସବୁକିଛି ତ୍ୟାଗ କରିଦେଇଥିଲେ। ଦ୍ୱିତୀୟ ନମ୍ବର ଭକ୍ତ ଶିରୋମଣି କିଏ? ନାରଦ। ହଁ, ତାଙ୍କର ମଧ୍ୟ ଗାୟନ ଅଛି। ଏହିସବୁ ହେଲା ଦୃଷ୍ଟାନ୍ତ, ଉଦାହରଣ। ଏହିଭଳି କାହାଣୀ ସବୁ ଲେଖି ଦେଇଛନ୍ତି, ବାକି ଏସବୁ ବାସ୍ତବ ନୁହେଁ। ବାବା କହୁଛନ୍ତି ଯେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ, ସମସ୍ତେ ହେଲେ ଆତ୍ମା ରୂପୀ ସୀତା। ସମସ୍ତେ ରାବଣର ଶୋକ ବାଟିକାରେ ଅଛନ୍ତି। ଏହା କୌଣସି ଲଙ୍କାର କଥା ନୁହେଁ, ଭାରତର ହିଁ କଥା। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସେହି ଜଣକ ଯଦି ନଥାନ୍ତେ, ତେବେ ଭାରତର କୌଣସି ମୂଲ୍ୟ ନଥାନ୍ତା। ସବୁଠାରୁ ଅଧିକ ପତିତ ଏବଂ ସବୁଠାରୁ ଅଧିକ ପାବନ ଭାରତ ହିଁ ହେଉଛି। ଏହି ଭାରତ ହିଁ ସବୁଠାରୁ ବଡ଼ ତୀର୍ଥସ୍ଥାନ। ଯଦିଓ ସମସ୍ତେ ନିଜ ନିଜର ଧର୍ମସ୍ଥାପକମାନଙ୍କର ଜନ୍ମସ୍ଥାନ ବା ତୀର୍ଥସ୍ଥାନମାନଙ୍କୁ ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ହିଁ ଅବିନାଶୀ ଭୂଖଣ୍ଡ ଅଟେ। ବାବା କହୁଛନ୍ତି, ମୁଁ ଆସି ଭାରତକୁ ଜୀବନମୁକ୍ତି ପ୍ରଦାନ କରୁଛି। ବାକି ସମସ୍ତଙ୍କୁ ମୁକ୍ତି ଦେଉଛି, କାରଣ ସମସ୍ତଙ୍କର ସଦ୍ଗତିଦାତା ମୁଁ ହିଁ ଅଟେ। ସତ୍ୟ ଦୁନିଆର ସ୍ଥାପନାକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ସେହି ସତ୍ୟ ଦୁନିଆରେ ରାଜତ୍ୱ କରିବା ପାଇଁ ପିଲାମାନଙ୍କୁ ଯୋଗ୍ୟ କରୁଛନ୍ତି, କିନ୍ତୁ ନିଜେ ରାଜତ୍ୱ କରୁନାହାନ୍ତି। ବାବା ବୁଝାଉଛନ୍ତି, ମୁଁ କଳ୍ପ କଳ୍ପ ଭାରତକୁ ସଦ୍ଗତି ଦେବା ପାଇଁ ଆସୁଛି, ବାକି ସମସ୍ତଙ୍କୁ ଗତି ଅର୍ଥାତ୍ ମୁକ୍ତିଧାମକୁ ଫେରାଇ ନେଉଛି। ପ୍ରତ୍ୟେକ ମନୁଷ୍ୟ ମାତ୍ରଙ୍କର ଯେଉଁ ଆତ୍ମା ରହିଛି, ସେଥିରେ ଅବିନାଶୀ ପାର୍ଟ ଭରି ରହିଛି। ଏହାକୁ ହିଁ କୁହାଯାଉଛି ପୂର୍ବ ନିର୍ଦ୍ଧାରିତ ଡ୍ରାମା। ଧରିନିଅ କାହାର ବାପା ମରିଗଲେ, ସିଏ ପୁଣି ଯାଇ ଆଉ ଗୋଟିଏ ଜନ୍ମ ନେଲେ। ଏଥିରେ କାନ୍ଦିଲେ କ'ଣ ହେବ? ସାକ୍ଷୀ ହୋଇ ଦେଖିବାକୁ ହେବ। ଏହା ହେଉଛି ନାଟକ। ତେଣୁ ଏଥିରେ କାନ୍ଦିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥରେ ହିଁ ରହିବାକୁ ହେବ।
ମା ମରିଯାଉ କି ସ୍ତ୍ରୀ ମରିଯାଉ, ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ହେବ। ଏ କଥା ସେହିମାନଙ୍କ ପାଇଁ କୁହାଯାଉଛି ଯେଉଁମାନେ ଘର ଗୃହସ୍ଥ ଭିତରେ ରହୁଛନ୍ତି। ତୁମର ଅବସ୍ଥା ଏଭଳି ହେବା ଦରକାର ଯାହାକି କିଛି ବି ଦୁଃଖର ଅନୁଭୂତି ନ ହେଉଥିବ। ଅବିନାଶୀ ପିତାଙ୍କୁ ସର୍ବଦା ମନେ ପକାଇ ଚାଲ। ତୁମର ଅବସ୍ଥା ଏତେ ଅଚଳ ଅଟଳ ହେବା ଉଚିତ, ଯେପରି ଅଙ୍ଗଦକୁ ରାବଣ ହଲଚଲ କରି ନପାରେ। ମାୟା ବହୁତ ଶକ୍ତିଶାଳୀ। ତୁମେମାନେ ଅଟଳ ହୋଇ ରହୁଛ। ମାୟାର କେତେ ବି ତୋଫାନ ଆସୁ, ତାକୁ ଖାତିର କର ନାହିଁ, ବିଚଳିତ ହୁଅ ନାହିଁ, ନିରାଶ ହୁଅ ନାହିଁ। ପୁରୁଷାର୍ଥ କରି ନିଜର ଅବସ୍ଥାକୁ ମଜବୁତ କର। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ତୁମେମାନେ ଜାଣୁଛ ଯେ ଆମେମାନେ ହିଁ ହେଉଛୁ ପାର୍ବତୀ। ଶିବ ବାବା ଆମକୁ ଅମର କଥା ଶୁଣାଉଛନ୍ତି। ଅମର ଲୋକ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ଆଦି ମଧ୍ୟ ଅନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ମିଳିଥାଏ। ଏହି ମୃତ୍ୟୁଲୋକରେ ଆଦି ମଧ୍ୟ ଅନ୍ତ ଦୁଃଖ ହିଁ ଦୁଃଖ ରହିଛି। ଯାହା ବି ପର୍ବପର୍ବାଣୀ ସବୁ ପାଳନ ହେଉଛି, ତାହା ବର୍ତ୍ତମାନ ସମୟରେ ହିଁ ସ୍ମାରକୀ ଅଟେ। ଲକ୍ଷ୍ମୀ ନାରାୟଣ ପ୍ରଭୃତି ଦେବୀ ଦେବତାଙ୍କର କୌଣସି ପର୍ବପର୍ବାଣୀ ନାହିଁ। ସେମାନେ କ'ଣ ସେବା କରୁଛନ୍ତି? ତୁମେ ବ୍ରାହ୍ମଣମାନେ ବହୁତ ସେବା କରୁଛ। ଦେବତାମାନଙ୍କର ଆତ୍ମାକୁ ସମାଜ ସେବକ କୁହାଯିବ ନାହିଁ, ନା ଶାରୀରିକ ନା ଆତ୍ମିକ। ତୁମେମାନେ ହିଁ ଶାରୀରିକ ଏବଂ ଆତ୍ମିକ ଡବଲ ସେବା କରୁଛ। ଆଚ୍ଛା, ମନୁଷ୍ୟମାନଙ୍କୁ ନଷ୍ଟମୋହା ହେବା ପାଇଁ ବହୁତ କଷ୍ଟ ଲାଗୁଛି, କାହିଁକି ନା ସେମାନଙ୍କ ଆଗରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ଏଠାରେ ତ ତୁମମାନଙ୍କୁ ବହୁତ ବଡ଼ ପ୍ରାପ୍ତି ହେଉଛି, ତେଣୁ ବହୁତ ନଷ୍ଟମୋହା ହେବା ଉଚିତ। ଏକମାତ୍ର ବାବାଙ୍କ ସାଥିରେ ହିଁ ଯୋଗ ଲଗାଇବାକୁ ହେବ। ବାବା ଓ ମିଠା ବାବା, ମୁଁ ଆପଣଙ୍କର ଭଲ ଭାବେ ଚିହ୍ନି ପାରିଛି। ପୂର୍ବରୁ ତ କେବଳ କଥାକୁ ମାତ୍ର ଈଶ୍ୱର ପିତା ବୋଲି କହିଦେଉଥିଲି। ଏବେ ତ ଆପଣ ଆସିଛନ୍ତି ପୁନର୍ବାର ସ୍ୱର୍ଗର ରାଜ୍ୟଭାଗ୍ୟ ଦେବା ପାଇଁ। ଏହି କଳିଯୁଗ ତ ଶ୍ମଶାନ ହେବାକୁ ଯାଉଛି, ତେଣୁ ମୁଁ ଏହାକୁ ଆଉ କାହିଁକି ମନେ ପକାଇବି? ବାବା କହୁଛନ୍ତି, ଏହି ଶ୍ମଶାନ ତୁଲ୍ୟ ଦୁନିଆରେ ଗୃହସ୍ଥ ବ୍ୟବହାରରେ ରହି ମୋତେ ମନେ ପକାଅ। ଏହା ତ ବହୁତ ସହଜ କଥା। ଯେପରି ଭକ୍ତି ମାର୍ଗରେ ମନୁଷ୍ୟ ଶ୍ରୀକୃଷ୍ଣଙ୍କର ପୂଜା କରିବା ସମୟରେ ମଧ୍ୟ ତାଙ୍କର ବୁଦ୍ଧି ବ୍ୟବସାୟ ବଣିଜ ଭିତରେ ଘୂରି ବୁଲୁଥାଏ। ମନରୂପୀ ଘୋଡ଼ା ସର୍ବଦା ସଦା କୁଆଡ଼େ କୁଆଡ଼େ ଦୌଡ଼ୁଥାଏ, ଯେପରି ପାଗଳ ଏଣେତେଣେ ଘୂରୁଥାଏ। ବାବା କହୁଛନ୍ତି, ଶରୀର ନିର୍ବାହ ପାଇଁ କର୍ମଧନ୍ଦା କରି ବୁଦ୍ଧିର ସମ୍ପର୍କ ମୋ ସହିତ ରଖ। ମୋତେ ମନେ ପକାଇବା ଦ୍ୱାରା ତୁମର ବହୁତ ପ୍ରାପ୍ତି ମିଳିବ। ଅନ୍ୟ ସମସ୍ତଙ୍କ ଠାରୁ ତ ଅଳ୍ପ କାଳର ପ୍ରାପ୍ତି ମିଳିଥାଏ। ତୁମେମାନେ କେତେ ନବଧା ଭକ୍ତି କରି ଆସିଛ। ଆଚ୍ଛା, ସେଥିରୁ କ'ଣ ମିଳିଛି? ସାକ୍ଷାତକାର କରିଛ, ବାସ୍ ସେତିକି ନା? ମୁକ୍ତି ଜୀବନ ମୁକ୍ତି ତ ମିଳିଲା ନାହିଁ। ଏବେ ବାବା କହୁଛନ୍ତି, ତୁମେମାନେ 21 ଜନ୍ମ ପାଇଁ ବିଶ୍ୱର ମାଲିକ ହେଉଛ। ସ୍ୱର୍ଗ ଦୁନିଆର ଗର୍ଭ ମଧ୍ୟ ମହଲ ସଦୃଶ ସୁଖଦାୟୀ ଅଟେ। ଏଠାରେ ତ ଗର୍ଭ ମଧ୍ୟ ଜେଲ ସଦୃଶ। କୃଷ୍ଣ ଜନ୍ମାଷ୍ଟମୀ ଇତ୍ୟାଦି ପର୍ବପର୍ବାଣୀ ସବୁ ତୁମକୁ କିଛି ବି ପାଳନ କରିବାର ଆବଶ୍ୟକତା ନାହିଁ। ତୁମକୁ କେବଳ ବୁଝାଇବାକୁ ହେବ ଯେ କୃଷ୍ଣଙ୍କର ଜନ୍ମ କେବେ ହୋଇଥିଲା, କୃଷ୍ଣ ଏବେ କେଉଁଠି ଅଛନ୍ତି। ତୁମେ ଜାଣିଛ ଏବେ ଆମେ କୃଷ୍ଣପୁରୀର ମାଲିକ ହେବା ପାଇଁ ପାଠ ପଢ଼ୁଛୁ, ବାବାଙ୍କ ନିକଟରେ ବସିଛୁ। ନିଜର ପିତାଙ୍କୁ କ'ଣ ହାତ ଯୋଡ଼ିବାକୁ ନମସ୍କାର କରିବାକୁ ପଡ଼ିଥାଏ କି? ଶିକ୍ଷକ ଯେତେବେଳେ ପାଠ ପଢ଼ାଉଥାନ୍ତି, ସେତେବେଳେ କ'ଣ ହାତ ଯୋଡ଼ି ବସିବାକୁ ପଡ଼େ କି? ତାଙ୍କର ମହିମା କରିବାକୁ ପଡ଼େ କି? ତାଙ୍କଠାରୁ ତ ପାଠ ପଢ଼ିବାର ଅଛି। ପିଲାମାନେ କ'ଣ ନିଜର ପିତାଙ୍କୁ ସବୁବେଳେ ହାତ ଯୋଡ଼ୁଥାନ୍ତି କି? ବର୍ତ୍ତମାନ ତ ତୁମେମାନେ ନିଜ ଘରେ ବାବାଙ୍କ ଘରେ ବସିଛ। ତୁମକୁ ଅନୁଭବ ହେଉଛି ଯେ ଇଏ ଆମର ପିତା ମଧ୍ୟ ଅଟନ୍ତି ଏବଂ ପତିତ ପାବନ ମଧ୍ୟ ଅଟନ୍ତି। ଏହି ସମୟରେ ପାଞ୍ଚ ବିକାରର ଗ୍ରହଣ ଲାଗିଥିବା କାରଣରୁ ତୁମେ ବିଲକୁଲ କଳା ହୋଇଯାଇଛ।
ପାଞ୍ଚ ବିକାର ତୁମକୁ କଳା ବା ପତିତ କରିଦେଇଛି। ସତ୍ୟଯୁଗରେ ତୁମେମାନେ ଗୋରା ବା ସୁନ୍ଦର ଥିଲ। ବର୍ତ୍ତମାନ ଶ୍ୟାମ ଅର୍ଥାତ୍ ପତିତ ହୋଇଛ। ଶ୍ରୀକୃଷ୍ଣ ସୁନ୍ଦର ଥିଲେ, ବର୍ତ୍ତମାନ ଶ୍ୟାମଳ ହୋଇଯାଇଛନ୍ତି। ତେବେ ସିଏ କେତେ ଥର ଏହିଭଳି ଶ୍ୟାମଳ ଏବଂ ସୁନ୍ଦର ହେଉଥିବେ? କଂସପୁରୀ ହିଁ କୃଷ୍ଣପୁରୀ ପାଲଟିଯାଏ। ପୁନର୍ବାର ସେହି କୃଷ୍ଣପୁରୀ ହିଁ କଂସପୁରୀ ହୋଇଯାଏ। ତୁମେ ଆତ୍ମାମାନେ ହିଁ ତ ବ୍ରହ୍ମାଣ୍ଡର ନିବାସୀ ଅଟ ନା? ବ୍ରହ୍ମତତ୍ତ୍ୱ ବୋଲି କୁହାଯାଏ। ତେଣୁ ଅହଂ ବ୍ରହ୍ମ ଅର୍ଥାତ୍ ମୁଁ ବ୍ରହ୍ମ ବୋଲି କହିବା ମଧ୍ୟ ଭ୍ରମ। ତୁମେ ହେଉଛ ବ୍ରହ୍ମାଣ୍ଡର ମାଲିକ। ବ୍ରହ୍ମାଣ୍ଡ ହିଁ ହେଉଛି ତୁମର ସିଂହାସନ। ବାବା କହୁଛନ୍ତି, ମୁଁ ହିଁ ବ୍ରହ୍ମାଣ୍ଡର ମାଲିକ ଅଟେ। ତୁମେ ଆତ୍ମାମାନେ ମଧ୍ୟ କହୁଛ, ଆମର ଦେଶ ବାସ୍ତବରେ ବ୍ରହ୍ମାଣ୍ଡ ଅଟେ। ସେଠାରେ ତୁମମାନଙ୍କର ଆତ୍ମା ପବିତ୍ର ଥାଏ। ତୁମେମାନେ ବ୍ରହ୍ମାଣ୍ଡର ମାଲିକ ହେବା ସହିତ ବିଶ୍ୱର ମଧ୍ୟ ମାଲିକ ହେଉଛ। ମୁଁ ତ କେବଳ ବ୍ରହ୍ମାଣ୍ଡର ହିଁ ମାଲିକ। ମୋତେ ଏହି ପୁରୁଣା ଶରୀରରେ ଆସିବାକୁ ପଡ଼ୁଛି, ଯିଏକି ସମ୍ପୂର୍ଣ୍ଣ 84 ଜନ୍ମ ନେଇସାରିଛି। ପିଲାମାନଙ୍କୁ ମୁରଲୀ 5-6 ଥର ପଢ଼ିବା ବା ଶୁଣିବା ଉଚିତ। ତେବେ ଯାଇ ବୁଦ୍ଧିରେ ଧାରଣ ହେବ ଏବଂ ଖୁସିର ପାରା ଚଢ଼ିବ ବା ଖୁସି ବୃଦ୍ଧି ପାଇବ। ମାୟା ବାରମ୍ବାର ବାବାଙ୍କର ସ୍ମୃତିକୁ ବିସ୍ମୃତି କରିଦେଉଛି। ଏଥିରେ କୌଣସି ହଠକ୍ରିୟା ଆଦି କରିବାର କଥା ନାହିଁ। ଯଦି ଟିକିଏ ବି ସମୟ ମିଳିଲା, ତେବେ କଇଁଛ ଭଳି ନିଜର ମନ ବୁଦ୍ଧିକୁ ଆୟତ୍ତ କରି ବାବାଙ୍କୁ ମନେ ପକାଇବାକୁ ହେବ। ସବୁଠାରୁ ଭଲ ସମୟ ହେଲା ଅମୃତ ବେଳାର ସମୟ। ଏହି ସମୟର ପ୍ରଭାବ ସାରା ଦିନ କାୟମ ରହିଥାଏ। ଏ କଥା ମଧ୍ୟ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ପ୍ରଥମେ ଭୋଜନ ପ୍ରଦାନ କରୁଥିବା ବାବାଙ୍କୁ ଖୁଆଇବା ପରେ ଅର୍ଥାତ୍ ଭୋଗ ଲଗାଇ ତାପରେ ଭୋଜନ କରିବା ଉଚିତ। ଯେହେତୁ ଶିବ ବାବାଙ୍କର ଯଜ୍ଞରୁ ତୁମେ ଭୋଜନ କରୁଛ, ତେଣୁ ପ୍ରଥମେ ତାଙ୍କୁ ଭୋଗ ଲଗାଇବାକୁ ପଡ଼ିବ। ଏହିସବୁ କଥାର ସୂକ୍ଷ୍ମବତନରେ ସାକ୍ଷାତକାର ହୋଇଛି। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମକୁ ଶିବ ବାବାଙ୍କୁ ଭୋଗ ଲଗାଇବାକୁ ହେବ। ସିଏ ତ ନିରାକାର ଅଟନ୍ତି। ଦେବତାମାନଙ୍କ ପାଇଁ ମଧ୍ୟ ଗାୟନ ରହିଛି। ସେମାନଙ୍କର ବ୍ରହ୍ମା ଭୋଜନ ଖାଇବାକୁ ଆଶା ଥାଏ। କାହିଁକି ନା ତୁମେମାନେ ବ୍ରହ୍ମା ଭୋଜନ ଖାଇବା ଦ୍ୱାରା ବ୍ରାହ୍ମଣରୁ ଦେବତା ହେଉଛ। ତେବେ ସୂକ୍ଷ୍ମବତନକୁ ଦେବତାମାନେ ଆସନ୍ତି। ସେଠାରେ ସଭା ହୁଏ। ଏସବୁ ହେଲା ଖେଳ ବା ମନୋରଞ୍ଜନ। ଆଚ୍ଛା। ମିଠେ ମିଠେ ସିକ୍କିଲଧେ ବଚ୍ଚୋं ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଅତି ପ୍ରିୟ ବାବାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧିରେ ରଖି ନଷ୍ଟମୁହାଁ ହେବାକୁ ହେବ। ଏହି ଶ୍ମଶାନ ଭୂମିକୁ ବୁଦ୍ଧିରୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମିକ ଏବଂ ଶାରୀରିକ ଉଭୟ ସେବା କରିବାକୁ ହେବ। 2 ନମ୍ବର, ପ୍ରଥମେ ଖୁଆଇଲା ବାଲାଙ୍କୁ ଭୋଗ ସ୍ୱୀକାର କରାଇ ତାପରେ ଭୋଜନ କରିବାକୁ ହେବ। ଅମୃତ ବେଳାର ସମୟ ବହୁତ ଭଲ, ସେଥିପାଇଁ ସେହି ସମୟରେ ନିଦରୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ମୁରଲୀକୁ 5-6 ଥର ପଢ଼ିବାକୁ ହେବ ବା ଶୁଣିବାକୁ ହେବ। ବରଦାନ। ଅଲୌକିକ ସ୍ୱରୂପର ସ୍ମୃତି ଦ୍ୱାରା ଅଲୌକିକ କର୍ମ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ବ୍ରାହ୍ମଣ ଜୀବନ ଅର୍ଥାତ୍ ଅଲୌକିକ ଏବଂ ହୀରାତୁଲ୍ୟ ଅମୂଲ୍ୟ ଜୀବନ। ଏହି ଅଲୌକିକ ଜୀବନର ସ୍ମୃତି ଦ୍ୱାରା ବା ଅଲୌକିକ ସ୍ୱରୂପରେ ସ୍ଥିତ ରହିବା ଦ୍ୱାରା ସାଧାରଣ ଚାଲିଚଳନ, ସାଧାରଣ କର୍ମ ହୋଇପାରିବ ନାହିଁ। ଯାହା ବି କର୍ମ କରିବ ତାହା ଅଲୌକିକ ହିଁ ହେବ। କାହିଁକି ନା ଯେପରି ସ୍ମୃତି ରହିବ ସେହିପରି ସ୍ଥିତି ରହିବ। ଯଦି ସ୍ମୃତିରେ ରହିବ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ତେବେ ବାବାଙ୍କର ସ୍ମୃତି ସଦାକାଳ ପାଇଁ ସମର୍ଥ କରିଦେବ। ତେଣୁ ପ୍ରତ୍ୟେକ କର୍ମ ମଧ୍ୟ ଶ୍ରେଷ୍ଠ ଏବଂ ଅଲୌକିକ ହୋଇଯିବ। ସ୍ଲୋଗାନ: ଯଦି ସ୍ୱ-ଉନ୍ନତିର ଯଥାର୍ଥ ଚଷମା ପିନ୍ଧିଥିବ, ତେବେ ସମସ୍ତଙ୍କର ବିଶେଷତାଗୁଡ଼ିକ ହିଁ ଦେଖାଯିବ। ଓମ୍ ଶାନ୍ତି।